ଆଜି ଭୁବନେଶ୍ୱର ଜୟଦେବ ଭବନଠାରେ ଏକ କଳ୍ପନା ସାହିତ୍ୟ ସଂସ୍କୃତି ସାମାଜିକ ସଂଗଠନ କଟକ ତରଫରୁ ଏକ ଆୟୋଜିତ ସହିତ 24ତମ ବାର୍ଷିକ ଉତ୍ସବରେ ବିଶିଷ୍ଟ ସାହିତ୍ୟ ସଂସ୍କୃତି ଓ ବରିଷ୍ଠ ସମାଜସେବକ ଡାକ୍ତର ଶ୍ରୀ ଶଶଧର ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଉଚ୍ଚଶିକ୍ଷା ବିଭାଗୀୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ଓ ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦମାନେ ଯୋଗଦାନ କରି କଳା, ସାହିତ୍ୟ ଓ ସଂସ୍କୃତିର ପରମ୍ପରା ଶୀର୍ଷକ ଆଲୋଚନା ଚକ୍ରରେ ଗୁରୁତ୍ୱାରୋପ କରିବା ସହିତ ପୁରସ୍କାର ମାନପତ୍ର ବିତରଣ କରି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାକୁ ସାଫଲ୍ୟମଣ୍ଡିତ କରି ଶେଷରେ ସାଙ୍ଗ କରାଯାଇଥିଲା। ଭୁବନେଶ୍ୱରରୁ ଧୀରେନ୍ଦ୍ର ଭୋଳଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜ ସାହିତ୍ୟ ସଂଗଠକ, କଟକ। ଆଜି କଳ୍ପନା ସାହିତ୍ୟ ସଂସ୍କୃତି ସାମାଜିକ ପ୍ରତିଷ୍ଠାନର 24ତମ ବାର୍ଷିକୋତ୍ସବ ଭୁବନେଶ୍ୱର ଜୟଦେବ ଭବନରେ ପାଳନ କରୁଛି। ଏଥର ପ୍ରଥମେ ଥିଲା କଲଚରାଲ କାର୍ଯ୍ୟକ୍ରମ, ଯେଉଁ ଖୋର୍ଦ୍ଧାରୁ ପିଲା ଆସି ଯେଉଁଭଳି ତାଙ୍କର ପ୍ରତିଭା ଦେଖାଇଛନ୍ତି, ଆଶ୍ଚର୍ଯ୍ୟ ପ୍ରକାର। ଏବଂ ବର୍ତ୍ତମାନ କବିତା ପାଠ ଉତ୍ସବ ଚାଲିଛି। ୟା ପରେ ସଭା କାର୍ଯ୍ୟ, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଚାଲିବ। ଏଥିରେ ଆମର ମୁଖ୍ୟ ଉଦ୍ଘାଟକ ଭାବରେ ଅଛନ୍ତି ଯେ ଭାଷା ସାହିତ୍ୟିକର ଅକ୍ଳାନ୍ତ ପରିଶ୍ରମ କରି, ତ୍ୟାଗ କରି ଆମେ ଭାଷା ସାହିତ୍ୟ ପାଇଛନ୍ତି, ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ଏବଂ ମୁଖ୍ୟ ଅତିଥି ଉଚ୍ଚଶିକ୍ଷା ମନ୍ତ୍ରୀ, କଲଚର ଡିପାର୍ଟମେଣ୍ଟ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ମୁଖ୍ୟ ବକ୍ତା ଭାବରେ ବେଦ ବିଶ୍ୱବିଦ୍ୟାଳୟ ତାମିଲନାଡ଼ୁର ଡକ୍ଟର ହରିହର କାନୁନଗୋ ଅଛନ୍ତି ଏବଂ ମାନ୍ୟଗଣ୍ୟ ଅତିଥି ଗହଣରେ ଆଜି ସଭା କାର୍ଯ୍ୟରେ ହେବ, ତିନୋଟି ପୁସ୍ତକ ଉନ୍ମୋଚନ ହେବ। ଏଥିରେ ଯେଉଁ ପ୍ରଥମ ସମ୍ବର୍ଦ୍ଧନା ରଖାହେଇଛି, ଲକ୍ଷେ ଟଙ୍କା ରଖାହେଇଛି, ଦ୍ୱିତୀୟଟି 50,000 ରଖାହେଇଛି, ତୃତୀୟଟି 25,000 ଲେଖା ରଖାହେଇ ଏଭଳି 20ଟି ସମ୍ବର୍ଦ୍ଧନା କରାଯିବ। କଳ୍ପନା ସାହିତ୍ୟ ସଂଘ ଯିଏ ସମ୍ପାଦକ ଗୋପାଳ ଚନ୍ଦ୍ର ଜେନାଙ୍କୁ ଧନ୍ୟବାଦ ଦେବି। ବର୍ଷେ କାହିଁକି, 2 ବର୍ଷ, 24 ବର୍ଷ ପଦାର୍ପଣ କରି ଭାଷା ସାହିତ୍ୟକୁ ଆଗକୁ ନେବାର ଯେଉଁ ତାଙ୍କର ପ୍ରୟାସ ଜାରି ରଖିଛି, ତାଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି। ଏବଂ ସିଏ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଆମେ ସମସ୍ତେ ତାକୁ ଯଦି ଆମେ ଓଡ଼ିଆ ଭାରି ବଢ଼ିଆ ତାକୁ ସହଯୋଗ କରିବା, ଏ ଭାଷା ସାହିତ୍ୟ ନିଶ୍ଚୟ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବ। ଏବଂ ଏହାକୁ ବଢ଼ାଇବା ପାଇଁ ଯେଉଁମାନେ ଅନ୍ଧକାରରେ ଅଛନ୍ତି, ଭାଷା ସାହିତ୍ୟ ଆଲୋକିତ ଆଣିବା ପାଇଁ ଆପଣଙ୍କର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେଉଁଭଳି ପରିଶ୍ରମ କରିଛନ୍ତି, ଯେ ପ୍ରଚାର ପ୍ରସାର ମାଧ୍ୟମରେ ଯେ ଆଗକୁ ନେବେ, ତାର ଭାଷା ସାହିତ୍ୟ ନିଶ୍ଚୟ ଆଗକୁ ଯିବ। ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।